ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୋପାଳପୁର ନିକଟ ରଙ୍ଗେଇଲୁଣ୍ଡଠାରେ ଟାଟା କମ୍ପାନୀର ଏକ ପ୍ୟାକିଂ ୟୁନିଟ୍ ଉଦ୍‌ଘାଟନ ହୋଇଯାଇଛି। ଏହା ଓଡ଼ିଶାର ସର୍ବବୃହତ ୟୁନିଟ୍ ବୋଲି ଟାଟା ଅଧିକାରୀ କହିଛନ୍ତି ଓ ଏହି ୟୁନିଟ୍ ତିଆରି ନିମନ୍ତେ 100 କୋଟି ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି। ଏହି ପେକିଙ୍ଗ ୟୁନିଟ୍ ହେବା ଦ୍ୱାରା ଗୋପାଳପୁର ସହ ଗଞ୍ଜାମ ଜିଲ୍ଲାର ବହୁ ଲୋକେ କର୍ମନିଯୁକ୍ତି ପାଇବାର ସମ୍ଭାବନା ଥିବା ଦର୍ଶାଇଥିବା ସହ ପ୍ରାୟ 700 ଲୋକେ ଏହି ପେକିଙ୍ଗ ୟୁନିଟ୍ରେ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ପେକିଙ୍ଗ ୟୁନିଟ୍ରୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଟାଟା ପ୍ରଡକ୍ଟ ରପ୍ତାନୀ କରାଯିବ ବୋଲି କହିବା ସହ ଓଡ଼ିଶାର ସରକାରଙ୍କ ସହଯୋଗରେ ଏହି ୟୁନିଟ୍ଟି କାର୍ଯ୍ୟକାରୀ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟିଏଓ, ଉପଜିଲ୍ଲାପାଳ ଉଇ କୀର୍ତ୍ତି ଭାସନ ଓ ଟାଟା କମ୍ପାନୀର ବହୁ ଅଧିକାରୀ ଏବଂ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।